ଆଜିର ଅନୁଚିନ୍ତା। ନମ୍ବର 1, ଘରେ ଭଙ୍ଗାରୁଜା ଜିନିଷ ରଖିବା ଉଚିତ ନୁହେଁ। ଏହା କଲେ ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ। ଏଥିପ୍ରତି ସବୁବେଳେ ଧ୍ୟାନ ଦେବା ଆବଶ୍ୟକ। ନମ୍ବର 2, ଘରର ମୁଖ୍ୟ ଦ୍ୱାରରେ ଚପଲ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅଲକ୍ଷ୍ମୀଙ୍କର ବାସ ହୋଇଥାଏ। ନମ୍ବର 3, ଅଚଳ ଘଣ୍ଟା ବା ଚାଲୁନଥିବା ଘଣ୍ଟାକୁ ଘରେ ରଖିବା ଉଚିତ ନୁହେଁ। ନମ୍ବର 4, ବାସି ଶେଯ ପଡ଼ିଥିବା ସମୟରେ ଠାକୁରଙ୍କର ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ଘରୁ ଲକ୍ଷ୍ମୀ ଚାଲିଯାଇଥାନ୍ତି। ନମ୍ବର 5, ଶୁଭ କାମରେ ବାହାରକୁ ଯିବା ସମୟରେ ପଛରୁ ଡାକିବା ଉଚିତ ନୁହେଁ। ଏହାଦ୍ୱାରା କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ। ନମ୍ବର 6, ଖାଇସାରିବା ପରେ ଖାଇବା ଥାଳିରେ ହାତ ଧୋଇବା ଉଚିତ ନୁହେଁ। ନମ୍ବର 7, ଘରୁ ବାହାରକୁ ଯିବା ସମୟରେ ଝାଡ଼ୁକୁ ମୁଣ୍ଡିଆ ମାରି ଯିବା ଉଚିତ ଏବଂ ବାଟରେ ଯିବା ସମୟରେ ବ୍ରାହ୍ମଣ ଏବଂ ସନ୍ନ୍ୟାସୀଙ୍କୁ ଦେଖିଲେ ମୁଣ୍ଡିଆ ମାରି ଯିବା ଉଚିତ। ନମ୍ବର 8, 5ଟି ମଦଠାରୁ ସବୁବେଳେ ଦୂରେଇ ରୁହନ୍ତୁ, ଖୁସିରେ ରହିବେ। ସେ ମଦଗୁଡ଼ିକ ହେଲା ନିଶା ମଦ, ବିଦ୍ୟା ମଦ, ଯୌବନ ମଦ, ଧନ ମଦ ଏବଂ ଅଧିକାର ମଦ। ନମ୍ବର 9, ବାସ୍ତୁଶାସ୍ତ୍ର ହିସାବରେ ରୋଷେଇ ଘରର ରଙ୍ଗ ନୀଳ କିମ୍ବା କଳା ହେବା ଉଚିତ। ନମ୍ବର 10, ଭାଙ୍ଗି ଯାଇଥିବା ଆଇନାକୁ ଘରେ ରଖିବା କିମ୍ବା ଭଙ୍ଗା ଆଇନାରେ ମୁହଁ ଦେଖିବା ଉଚିତ ନୁହେଁ କିମ୍ବା ଭାଙ୍ଗି ଯାଇଥିବା କୌଣସି ବି କାଚ ଜିନିଷ ଘରେ ରଖନ୍ତୁ ନାହିଁ। ନମ୍ବର 11, ତୁଳସୀ ଗଛ ଶୁଖିଗଲେ ଅଶୁଭ ହୋଇଥାଏ ଏବଂ ତୁଳସୀ ଗଛ ବୃଦ୍ଧି ହେଲେ ଘରର ମଙ୍ଗଳ ହୋଇଥାଏ। ନମ୍ବର 12, ଲୁଣ, ପାନିଆ, ରୁମାଲ, କଲମ କେବେ ମଧ୍ୟ ଉଧାର ଆଣିବା ଉଚିତ ନୁହେଁ। ନମ୍ବର 13, ଅନ୍ୟର ପିନ୍ଧା ହୋଇଥିବା ପୋଷାକ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଶାରୀରିକ ସମସ୍ୟା ଦେଖାଦେଇଥାଏ। ନମ୍ବର 14, ଅନ୍ୟର ଚୁଡ଼ି ଏବଂ ସିନ୍ଦୁର ପିନ୍ଧିବା ଉଚିତ ନୁହେଁ। ଏହା କଲେ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ନମ୍ବର 15, ସୁନା କିମ୍ବା ରୂପା ହଜିଗଲେ ଭଲ ନୁହେଁ କିମ୍ବା ସୁନା କିମ୍ବା ରୂପା ଜିନିଷ ପାଇଲେ ମଧ୍ୟ ଭଲ ନୁହେଁ। ନମ୍ବର 16, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶଙ୍ଖଧ୍ୱନି କଲେ ଘରୁ ସମସ୍ତ ଅଶୁଭ ଶକ୍ତି ଦୂରେଇ ଯାଇଥାଏ। ନମ୍ବର 17, ତୁଳସୀ ପତ୍ରରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ତେଣୁ ଅଗାଧୁଆ ତୁଳସୀ ପତ୍ରକୁ ଖାଇବା କି ଛୁଇଁବା ଉଚିତ ନୁହେଁ। ନମ୍ବର 18, ରାତିରେ ଶୋଇବା ସମୟରେ ବିଛଣା ପାଖରେ ଧାରୁଆ ଅସ୍ତ୍ର ଏବଂ ଦଉଡ଼ି ରଖିବା ଅନୁଚିତ। ନମ୍ବର 19, ମନ୍ଦିରରୁ ଯଦି ଚପଲ ଚୋରି ହୋଇଯାଏ ତେବେ ଏହା ମଧ୍ୟ ବହୁତ ଶୁଭ ହୋଇଥାଏ। ନମ୍ବର 20, ସନ୍ଧ୍ୟା ସମୟରେ ଘରର ଅଳିଆ ଝାଡ଼ୁ କରି ବାହାରେ ପକାଇବା ଉଚିତ ନୁହେଁ। ନମ୍ବର 21, ଗାଧୋଇ ସାରିବା ପରେ କେବେ ବି ଭୁଲରେ ମଧ୍ୟ ତେଲ ଲଗାଇବା କି ଛୁଇଁବା ଉଚିତ ନୁହେଁ। ଖାଇସାରିବା ପରେ ତେଲ ଲଗାଇ ପାରିବ। ନମ୍ବର 22, ରବିବାରରେ ଆମିଷ ଖାଇବା ଉଚିତ ନୁହେଁ। ଏହି ଦିନଟି ସୂର୍ଯ୍ୟଙ୍କର ଦିନ ହୋଇଥାଏ, ସେଥିପାଇଁ ଏହି ଦିନରେ ଆମିଷ ଖାଇବା ଠିକ୍ ହୋଇନଥାଏ। ନମ୍ବର 23, ଚିତ୍ ହୋଇ ଶୋଇବା ଠିକ୍ ନୁହେଁ। ବାମ ଏବଂ ଦକ୍ଷିଣ କଡ଼ରେ ଶୋଇଲେ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ନମ୍ବର 24, ଶନିଦେବଙ୍କର ମୂର୍ତ୍ତି ଏବଂ ଶିବଲିଙ୍ଗଙ୍କୁ ଘରେ ରଖି ପୂଜା କରିବା ଅନୁଚିତ। ଶନିଦେବ ଏବଂ ଶିବଲିଙ୍ଗ ମନ୍ଦିରରେ ପୂଜା ପାଇବା ଉଚିତ। ନମ୍ବର 25, ଲୁଣ କାହାଠାରୁ କେବେ ବି ଧାର କରିବା ଉଚିତ ନୁହେଁ। ଏହା କଲେ ଋଣ ବଢ଼ିଥାଏ। ଯଦି କେବେ ଲୁଣ ଧାର କରିଛନ୍ତି ତେବେ ଲୁଣ ଶୁଝି ଦିଅନ୍ତୁ। ନମ୍ବର 26, ଅମାବାସ୍ୟା ଏବଂ ସଂକ୍ରାନ୍ତିରେ ପୁରୁଷ ଏବଂ ନାରୀମାନେ ରାତିରେ ଭାତ ଖାଇବା ଅନୁଚିତ। ଏହି ଦୁଇ ଦିନ ରାତିରେ ଜଳଖିଆ ଖାଇପାରିବେ। ନମ୍ବର 27, ସନ୍ଧ୍ୟା ସମୟରେ ଘରର ଦ୍ୱାରବନ୍ଧ ଉପରେ ବସିବା ଅନୁଚିତ। ଏହା କଲେ ଆଳତି ସମୟରେ ଦେବୀଙ୍କର ଘରକୁ ପ୍ରବେଶ କରିବା ବନ୍ଦ ହୋଇଯାଏ। ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇପାରନ୍ତି। ନମ୍ବର 28, ଶୋଇକି ଉଠିବା ପରେ ପ୍ରଥମେ ଅଧୁଆ ମୁହଁରେ ଏକ ଗ୍ଲାସ୍ ପାଣି ପିଇବା ଉଚିତ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ନମ୍ବର 29, ସ୍ତ୍ରୀ ଲୋକମାନେ କେବେ ବି ଭୁଲରେ ସ୍ୱାମୀଙ୍କର ରାଣ ଖାଇବା ଅନୁଚିତ ଏବଂ ସ୍ୱାମୀଙ୍କର ମୁଣ୍ଡ ଛୁଇଁ ଶପଥ କରିବା ବା ନିଜକୁ ପ୍ରମାଣ କରିବା ଠିକ୍ ନୁହେଁ। ନମ୍ବର 30, ଉଲଗ୍ନ ହୋଇ ସ୍ନାନ କରିବା ଅନୁଚିତ। ଏହା କଲେ ପିତୃପୁରୁଷମାନେ ପାଣି ପାଇନଥାନ୍ତି ଏବଂ ଅଶାନ୍ତି ହୋଇ ଅଭିଶାପ ଦେଇଥାନ୍ତି। ନମ୍ବର 31, ତକିଆ ତଳେ ବହି ଏବଂ ମୁଣ୍ଡ ପାଖରେ ମନି ପର୍ସ ରଖନ୍ତୁ ନାହିଁ। ନମ୍ବର 32, ଖାଦ୍ୟ ଖାଇବା ସମୟରେ ପାଟିରେ ରଖି କଥା କୁହନ୍ତୁ ନାହିଁ।
ଏବଂ ଖାଦ୍ୟ ସବୁବେଳେ ପାଟି ବନ୍ଦ କରି ଖାଇବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 33, ଘରର ଆଲମିରାକୁ ଉତ୍ତରକୁ ମୁହଁ କରି ରଖାଯାଏ। କୁବେର ହେଉଛନ୍ତି ଉତ୍ତର ଦିଗର ଅଧିକାରୀ। ଉତ୍ତରକୁ ମୁହଁ କରି ଆଲମିରା ରହିଲେ କୁବେରଙ୍କର ନଜର ସବୁବେଳେ ଆଲମିରା ଉପରେ ରହିଥାଏ। ନମ୍ବର 34, ଦକ୍ଷିଣ ଏବଂ ପଶ୍ଚିମକୁ ମୁହଁ କରି ଖାଇବା ଅନୁଚିତ। ପୂର୍ବ ଏବଂ ଉତ୍ତରକୁ ମୁହଁ କରି ଖାଇବା ଉଚିତ। ଦକ୍ଷିଣକୁ ମୁହଁ କରି ଖାଇଲେ ସମସ୍ତ ଖାଇବା ପ୍ରେତମାନଙ୍କୁ ପ୍ରାପ୍ତ ହୋଇଥାଏ। ନମ୍ବର 35, ଓଦା ଲୁଗାରେ ଠାକୁର ପୂଜା କରିବା ଉଚିତ ନୁହେଁ। କେବଳ ସୂର୍ଯ୍ୟ ଦେବତାଙ୍କୁ ଏବଂ ତୁଳସୀ ମାଙ୍କୁ ଓଦା ଲୁଗାରେ ପୂଜା କରାଯାଏ। ନମ୍ବର 36, ଘର କିମ୍ବା ବାହାର ଝାଡ଼ୁ କରିବା ପରେ ଝାଡ଼ୁ ଭଲରେ ଧୋଇ ଶୁଖାଇବା ଉଚିତ। କିନ୍ତୁ କେବେ ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା, ଏକାଦଶୀ ଏବଂ ପୂର୍ଣ୍ଣିମାରେ ଝାଡ଼ୁ ଧୋଇବା ଉଚିତ ନୁହେଁ। ନମ୍ବର 37, ସନ୍ଧ୍ୟା ସମୟରେ ଘରର ଅଳିଆ ଝାଡ଼ୁ କରି ବାହାରେ ପକାଇବା ଉଚିତ ନୁହେଁ। ନମ୍ବର 38, ଲୁଣ, ଚିନି, ମଇଦା, ତେଲ ଯେତେ କମ୍ ଖାଇବେ ଶରୀର ପାଇଁ ସେତେ ଭଲ। ନମ୍ବର 39, ରୋଷେଇ ଘର ଏବଂ ଠାକୁରଙ୍କର ଘରେ ଶୋଇବା ଉଚିତ ନୁହେଁ। ଯଦି ରହିବା ଘର ଏବଂ ଶୋଇବା ଘର ଗୋଟିଏ ହୋଇଥାଏ, ତେବେ ଠାକୁରଙ୍କୁ ପରଦା ପକାଇ ରଖିବା ଉଚିତ। ନମ୍ବର 40, ଘରର ମୁଖ୍ୟ ଦ୍ୱାରବନ୍ଧ ଉପରେ ବସି ନଖ କାଟିବା ଏବଂ କ୍ଷୌର ହେବା ଉଚିତ ନୁହେଁ। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।